ତେବେ ସିମ୍ ବକ୍ସ ମାମଲାର ପର୍ଦ୍ଦାଫାଶ ଏବଂ ରାଜୁକୁ ଗିରଫ ପରେ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ କାରନାମା ଜାଣିନଥିଲେ। କେବଳ ସେତିକି ନୁହେଁ, ରାଜୁକୁ ନେଇ ଯେଉଁ ଯେଉଁ ରୋଚକ ତଥ୍ୟ ସାମ୍ନାକୁ ଆସିଛି ତାହା ମଧ୍ୟ ଶୁଣି ତାଜୁବ ସମସ୍ତେ ହୋଇଯାଉଛନ୍ତି। ପରିବାର ଲୋକ ପଶ୍ଚିମବଙ୍ଗ ଥାନାରେ ରାଜୁ ନିଖୋଜ ଥିବା ନେଇ ମଧ୍ୟ ଏତଲା ମଧ୍ୟ ଦେଇଛନ୍ତି। ପଶ୍ଚିମବଙ୍ଗ ପୋଲିସ ରାଜୁଙ୍କ ନମ୍ବର ଟ୍ରାକ୍ କରିବା ପରେ ଭୁବନେଶ୍ୱର ଲୋକେସନ ଦେଖାଇଥିଲା। ରାଜୁଙ୍କ ପରିବାର ଭୁବନେଶ୍ୱର ଆସି ଲକ୍ଷ୍ମୀସାଗର ଥାନାରେ ସ୍ୱାମୀଙ୍କ ନିଖୋଜ କଥା ଅବଗତ କରିଥିଲେ। ହେଲେ ନିଖୋଜ ନୁହେଁ ବରଂ ପୋଲିସ ଦ୍ୱାରା ରାଜୁ ଗିରଫ ହୋଇଥିବା କଥା ପରିବାରକୁ କହିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଜୁ ପୋଲିସ ଦ୍ୱାରା ଗିରଫ ହୋଇଥିବା କଥା ଜାଣିବା ପରେ ପୁଣି ପଶ୍ଚିମବଙ୍ଗ ଫେରିଯାଇଛନ୍ତି ପରିବାର ଲୋକେ। ସିମ୍ବକ୍ସ ଜବତ ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଗୋଟେ ପଟେ ରାଞ୍ଚିକୁ ନେଇ କମିଶନରେଟ୍ ପୋଲିସ ଯେତେବେଳେ ତନାଘନା କରୁଛି, ତନାଘନାକୁ ଜୋରଦାର କରିଛି, ୟାର ଭିତରେ ନୂଆ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ସ୍ୱାମୀର ଏ ଯେଉଁ ରୋଚକ କଥା ବିଷୟରେ ସ୍ତ୍ରୀ କେବେ ବି ଜାଣିନଥିଲେ, ପତ୍ନୀ ଜାଣିନଥିଲେ କ'ଣ କରୁଛନ୍ତି ତାଙ୍କ ସ୍ୱାମୀ ରାଜୁ ମଣ୍ଡଳ। ଗିରଫ ପରେ ରାଜୁଙ୍କର କାରନାମା ଜାଣିଛନ୍ତି ପରିବାର ଲୋକେ, ଯେହେତୁ ନିଖୋଜ ନେଇ ପଶ୍ଚିମବଙ୍ଗ ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ଜାଣିଥିଲା କି ଟ୍ରାକ୍ରୁ ଲୋକେସନ ଦେଖାଇଥିଲା ଏବଂ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ଜାଣିଥିଲେ ସମୟରେ ଜାଣିଥିଲେ ରାଜୁ ମଣ୍ଡଳ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଏବଂ ତାପରେ ଜାଣିଲେ କି ସ୍ତ୍ରୀ ଜାଣିଲେ ସ୍ୱାମୀଙ୍କର ଏଭଳି କାରନାମା ସମ୍ପର୍କରେ ଏବଂ ଏଭଳି କାରନାମା ସମ୍ପର୍କରେ ଜାଣିବା ପରେ ସେମାନେ ପୁଣି ଫେରି ଯାଇଛନ୍ତି ପଶ୍ଚିମବଙ୍ଗ। ତେବେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ସିମ୍ ବକ୍ସ ଜବତ ଘଟଣାରେ ତନାଘନାକୁ ଜୋରଦାର କରିଛି ଏବଂ ରାଜୁ ମଣ୍ଡଳ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି। ସିମ୍ ବକ୍ସ ମାମଲାରେ ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳର ପରିବାର ଲୋକଙ୍କୁ ପୋଲିସ ମଧ୍ୟ ପଚରାଉଚରା କରିଛି। ପଶ୍ଚିମବଙ୍ଗ ପୋଲିସ ରାଜୁ ମଣ୍ଡଳର ଠିକଣା ଲକ୍ଷ୍ମୀସାଗର ବୋଲି ଜାଣିବାକୁ ପାଇଥିଲା। ଏହାପରେ ପରିବାର ଲୋକ ନିଜ ଓକିଲ ସହିତ ଆସି ଲକ୍ଷ୍ମୀସାଗର ପୋଲିସ ସହିତ ଯୋଗାଯୋଗ କରିଥିଲେ। ଏହାପରେ ପୋଲିସ ରାଜୁ ମଣ୍ଡଳ ବାବଦରେ ସମସ୍ତ ସୂଚନା ଦେଇଛି। ଯେହେତୁ ରାଜୁ ସିମ୍ ବକ୍ସ ମାମଲାରେ ଗିରଫ ହୋଇଛି ବୋଲି ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଇଛି ପୋଲିସ। ଏହାପରେ ପୋଲିସ ରାଜୁର ପରିବାର ଲୋକଙ୍କୁ ପଚରାଉଚରା କରିଛି ଏବଂ ରାଜୁକୁ କମିଶନରେଟ୍ ପୋଲିସ ରାଞ୍ଚି ନେଇ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିଛି, ଯେଉଁଠି ଏକ ଭଡ଼ା ଘରେ ଏହି ମାମଲାରେ ମାଷ୍ଟର ମାଇଣ୍ଡ ତଥା ଆତଙ୍କୀ ଅଜୁର ଜମାନ ସହଯୋଗରେ ସିମ୍ ବକ୍ସ ବସାଇଥିଲା। ତ ଆଗକୁ ହୁଏତ ଅନେକ ନୂଆ ନୂଆ ତଥ୍ୟ, ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏ ଘଟଣାରେ ଆମେ ଦେଖୁଛୁ ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ପରିବାର ଲୋକ ନିଖୋଜ ଅଭିଯୋଗ ଆଣିଥିଲେ ଏବଂ ପଶ୍ଚିମବଙ୍ଗ ଥାନାରେ ଅଭିଯୋଗ କରିଥିଲେ। ମିସିଂ ରିପୋର୍ଟ ପାଇବା ପରେ ରାଜୁ ମଣ୍ଡଳର ମୋବାଇଲ ଫୋନକୁ ଟ୍ରାକ୍ କରିଥିଲା ପଶ୍ଚିମବଙ୍ଗ ପୋଲିସ ଏବଂ ଭୁବନେଶ୍ୱର ବୋଲି ଦର୍ଶାଯାଇଥିଲା। ଯେତେବେଳେ ଏହି ମାମଲାରେ ନେଟୱାର୍କ ଭୁବନେଶ୍ୱର, କଟକ ପରେ ରାଞ୍ଚିକୁ ସିମ୍ବକ୍ସ ନେଟୱାର୍କ ବିଛାଯାଇଥିବା ମାମଲା ସମସ୍ତଙ୍କୁ ଚକିତ କରିଛି ଏବଂ ଏହାରି ଭିତରେ ନୂଆ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସିଛି।